ପାତ୍ରପଡ଼ା ଭଗବାନପୁରରେ ପାରମ୍ପରିକ କଣ୍ଢେଇ ନାଚ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଏବଂ 65 ନମ୍ବର ୱାର୍ଡର କର୍ପୋରେଟର ରଶ୍ମି ପଟ୍ଟସାହାଣୀ ଉପସ୍ଥିତ ଥିଲେ। ବାଜା ଓ ନାଚରେ ପ୍ରାୟ 25ଟି ଦଳ ଗାଁରେ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲେ।
65 ବର୍ଷ ଧରିକି ହେଲାଣି, ମାନେ ମୁଁ ଭାବୁଛି ବୋଧେ ସବୁଠାରୁ ବଡ଼ ଇଏ, ଏହାପରେ ହବନି। କିନ୍ତୁ ରଶ୍ମି ଭାଇ ଏଇ କାମକୁ ଆଗେଇ ନେଇଛନ୍ତି। ଆପଣ ତ ଆରମ୍ଭ କରିଥିଲେ, କ'ଣ କହିବେ ରଶ୍ମି ଭାଇଙ୍କର ଏଇ ଯୋଉ ପ୍ରୟାସକୁ?
ମୁଁ ତ କହୁଛି, ଆଉ କ'ଣ ଅଛି ଏଥିରେ?
ଏଇ ଯେଉଁ ଭଗବାନପୁର ଗ୍ରାମରେ ଆମର କଣ୍ଢେଇ ମେଳନ ହେଉଛି, ଇଏ ଗୋଟେ ନିଆରା ପର୍ବ। ବିମାନରେ ସବୁବେଳେ ପ୍ରଭୁ ଠାକୁର ପୂଜା ପାଆନ୍ତି, କିନ୍ତୁ ଇଏ ଗୋଟେ ନିଆରା ପର୍ବ। ଏଠି କଣ୍ଢେଇ ଠାକୁର ସଦୃଶ ପୂଜା ପାଇବେ। ଦୀର୍ଘ 65 ବର୍ଷ ହେଲାଣି ଏଇ ପ୍ରୋଗ୍ରାମ ଏଇ ଭଗବାନପୁର ମାଟିରେ ହେଉଛି। ଯେହେତୁ ମୋ ମାଟି ଏଇଟା, ମୋ ୱାର୍ଡ଼, ଆଉ ତେଣୁକରି ମୁଁ ଅତ୍ୟନ୍ତ ଖୁସି। ଏଇଟା ଓଡ଼ିଶା ଫେମସ୍ ହେଇଗଲାଣି, ଆଉ କିଛି ଦିନ ପରେ ମୁଁ ଭାବୁଛି ଭାରତ ବର୍ଷରେ ଗଳି କନ୍ଦିରେ ଏଇ କଣ୍ଢେଇ ମେଳନକୁ ଆଦୃତ ହେବ। ସମସ୍ତେ କଣ୍ଢେଇ ମେଳନକୁ କରିବେ ବୋଲି ମୋର ଆଶା।
ଏଇ ଯୋଉ ଅଛି, କେତେଟା ଦଳ ଏଥିରେ ଭାଗ ନେଇଛନ୍ତି? କେତେଟା ମେଳନ ଏଥିରେ ଭାଗ ନେଇଛନ୍ତି?
ହଁ, ଆମର ଆଖପାଖ ଗାଁରୁ ଟମାଣ୍ଡ, ପାତ୍ରପଡ଼ା, ଭଗବାନପୁର, ଆମର ସୁଆଙ୍ଗ, ଆମର ବାଲିଆପଡ଼ା, କାଶୀପୁର, କାଇମାଟିଆ, ଏମିତି ଆଖପାଖ ଅଞ୍ଚଳରୁ ମରାପଡ଼ା ବହୁତ ମିନିମମ୍ 10-15 ଖଣ୍ଡ ଗାଁରୁ ଆମର ଏଇ ଯେଉଁ କଣ୍ଢେଇ ମେଳନ ବିମାନ ଆସିଛି, ଆଉ ବିରାଟ ପଟୁଆରେ ଆଜି ଜମାଣ ଜମୁଛି। ତେଣୁକରି ଇଏ ଗୋଟେ ନିଆରା ପର୍ବ। ତେଣୁକରି ଆମେ ସମସ୍ତେ ଏଇ ପର୍ବରେ ଉତ୍ସାହିତ ଅଛୁ। ଯୁବବାହିନୀ ପାଟଗଡ଼ା ଭଗବାନପୁର ଯୁବବାହିନୀ ସହଯୋଗ କରୁଛନ୍ତି, ଆବାଳ ବୃଦ୍ଧ ବାହିନୀ ସମସ୍ତେ ସହଯୋଗ କରୁଛନ୍ତି। ଛୋଟ ଛୁଆମାନେ ଆପଣମାନେ ଦେଖୁଥିବେ ବହୁ ମାତ୍ରାରେ ଅଛନ୍ତି। ତେଣୁକରି ଏ ପର୍ବ ଗୋଟେ ନିଆରା ପର୍ବ। ଏ ପର୍ବ କେମିତି ଆଗକୁ ଆଗକୁ ଆହୁରି ବଢ଼ିବ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ମୋର ମଧ୍ୟ କର୍ତ୍ତବ୍ୟ।
ଧନ୍ୟବାଦ।
ସେକ୍ରେଟାରୀ ଅଛି, କଣ୍ଢେଇ ମେଳଣ ସେକ୍ରେଟାରୀ ଅଛି। ଆମର ଏଇ ଯେଉଁ ଦେଖୁଛନ୍ତି ଛୋଟ ପିଲାଙ୍କର ଯେଉଁ କଣ୍ଢେଇ ମେଳଣ, ଏଇଟା ବୋଧେ ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଳଣ। ସମସ୍ତେ କହୁଛନ୍ତି ଯେ ଓଡ଼ିଶାରେ ବି ଏମିତି ନାହିଁ, କୋଉଠି ଛୋଟ ପିଲାଙ୍କର କଣ୍ଢେଇ ମେଳଣ ନାହିଁ। ଯେହେତୁ ଏଇଟା 3 ଦିନ ଲାଗି ଆମର ହେବ। ଆଜି ଅଛି ଦି ପାତ୍ରପଡ଼ା ଭଗବାନପୁର ମାନେ ସଂକୀର୍ତ୍ତନ ମଣ୍ଡଳୀ ରହିବ। କାଲି ରହିବ କଣ୍ଢେଇ ନାଚ। ସୁଦୂର ଗଞ୍ଜାମରୁ ଆସୁଛନ୍ତି ଆମର କଣ୍ଢେଇ ନାଚ। କାଲି ମାନେ ରବିବାର, ସୋମବାର ଆମର ରହୁଛି ଗୋଟେ ବାଲ୍ୟ ଭୋଜି ରହୁଛି। ବାଲ୍ୟ ଭୋଜି ସହ ଉଦଯାପନ ହେଇଯିବ 3 ଦିନ। ଏତେ ବହୁତ ସଂଖ୍ୟାରେ ପିଲାମାନେ ଏଠି ଯୋଗଦାନ ଦେଉଛନ୍ତି। ପାତ୍ରପଡ଼ା ଭଗବାନପୁର ପିଲାମାନେ, ପ୍ଲସ୍ ଆଖପାଖ ଗାଁରୁ ଆମର ଧର ସିଜୁଆ, ଆମର ତମାଣ୍ଡ।
କାଶୀପୁର, ବାଲିଆପଡ଼ା, ଦେଉଳିଆପାଟଣା ଆଉ ସବୁ ଗାଁରୁ, ଆଖପାଖ ଗାଁରୁ ସବୁ ଆସିକି ଆମର ଏଠି ସହଯୋଗ କରନ୍ତି। ସବୁ ଦୋଳ ବି ଆସେ। ଦୋଳ ଆମର 25ରୁ 30ଟା ଖଣ୍ଡେ ଦୋଳ ଆସେ। ଏ ବର୍ଷ ଗଣାଗଣି ହେଇନି, ତଥାପି 25ଟା ପରେ ହେବ ବୋଲି ଦୋଳ ମୋର ଆଶା ଅଛି। ସବୁ ସୁରୁଖୁରୁରେ ଚାଲିଛି। ଦୁଇ ଗାଁର ଯୁବବାହିନୀ ଯେଉଁ ଅଛି ଆମର, ଦୁଇ ଗାଁର ଯୁବବାହିନୀ ସମସ୍ତେ ସାହାଯ୍ୟ କରୁଛନ୍ତି। ଦୁଇ ଗାଁ ଯାକ ଲୋକ ଆମକୁ ସବୁ ସପୋର୍ଟ କରୁଛନ୍ତି। ସେ କାମ ଚାଲିଛି ଏମିତି ଆଉ ସୁବିଧା ପିଲାଙ୍କର କଣ୍ଢେଇ ମେଳଣ, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି ଆମର।
ଏଇଟା କ'ଣ ରାତି ପର୍ଯ୍ୟନ୍ତ ଚାଲିବ ନା କେବଳ ଦିନରେ?
ଏଇଟା ଦିନରେ ହେବ, ଜମାଣ ହେଇଗଲା। ରାତିରେ ଆମର ଚାଲିବ ସଂକୀର୍ତ୍ତନ, ଯେଉଁ ଆମର ପାତ୍ରପଡ଼ା ଭଗବାନଙ୍କ ସଂକୀର୍ତ୍ତନ। କାଲି ଆମର ଅଛି, ରବିବାର ଅଛି କଣ୍ଢେଇ ନାଚ। ଆମର ଆସୁଛନ୍ତି ଆମର ଗଞ୍ଜାମ, ସୁଦୂର ଗଞ୍ଜାମରୁ ଆସୁଛନ୍ତି। ତ ସୋମବାର ଦିନ ସେ ଗଞ୍ଜାମରୁ ଆସୁଛନ୍ତି, ଆମର ସୁଦୂର ଗଞ୍ଜାମରୁ। 2 ଦିନ ହେବ। ସୋମବାର ଦିନ ଆମର ରହୁଛି ବଡ଼ ମାଲ୍ୟ ଭୋଜି, ଯାହାକି 1000ରୁ 1500 ଭଳିଆ ପିଲା, ଛୋଟ ପିଲା ସବୁ ଖାଇବେ। ରୋଷେଇ ସବୁ ରୋଷେଇ ହେଉଛି ସେଇଟା, ଆଉ ସବୁ ପ୍ରସାଦ ପାଇକି ଯିବେ ସମସ୍ତେ।
ଆଉ ଏମିତି କିଛି କମ୍ପିଟିସନ ଅଛି କି ଯେଉଁ କଣ୍ଢେଇ?
କମ୍ପିଟିସନ୍ ଆମର ଗଲା ବର୍ଷ ହେଇଥିଲା, ଏ ବର୍ଷ ଆମର କମ୍ପିଟିସନ୍ କରିପାରିଲୁନୁ। ଆମେ ପ୍ରତିବର୍ଷ ଆମେ କ'ଣ କି ସବୁ ସମ୍ମାନିତ କରୁ। ଧର ଆମର ମିଡ଼ିଆ ଭାଇ ହୁଅନ୍ତୁ କି ଆମର ଗାଁର ଆମର ମାନେ ବିଶିଷ୍ଟ ବ୍ୟକ୍ତି କି ଗାଁର ଆମର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ, ଏମିତି ସବୁ ଆମେ କରୁ। ଖାସ କରି କି ଆମର ସବୁ ମାନେ ଦେଖିକି ଆମେ ଯେଉଁଟା ଚୁଜ୍ କରିକି ଆମେ ସେଇଟା କରୁ। ଏ ବର୍ଷ ସେଇଟା କରିପାରିଲୁନୁ, ଯେହେତୁ ଏ ଯେଉଁ ଖରା ଇଏକୁ ରଖିକି ଆମର ଟିକେ ସମୟ ହେଇପାରିଲିନି, ଏ ବର୍ଷ କରିନୁ। କିନ୍ତୁ ସବୁ ବର୍ଷ କରୁ। ଗଲା ବର୍ଷ ବି ଆମେ କରିଥିଲୁ। ଆମର ସୁଦୂର ଗଞ୍ଜାମରୁ ଯେଉଁ ଆସିଥିଲେ ଭାଇ ଆମକୁ ନେଇକି ଯେଉଁ କଣ୍ଢେଇ ନାଚ କରିବାକୁ, ତାଙ୍କୁ ଆମେ ସବୁ ଟ୍ରଫି ଫ୍ରଫି ଦେଇଥିଲୁ। ଆମର ସାମ୍ବାଦିକ ଭାଇ ଆମେ ତିନି ଚାରି ଜଣଙ୍କୁ ଦେଇଥିଲୁ ଟ୍ରଫି। ସବୁ ବର୍ଷ ଆମେ କରୁ, କିନ୍ତୁ ଏ ବର୍ଷ ଆମର ଟିକେ ଯେହେତୁ ଟିକେ ଆମର ଆମେ ଜାଣିପାରିଲୁ ପରମିସନ୍ଟା ଆମର ନଥିଲା। ଏବେ ପରମିସନ୍ କରିବାକୁ ପଡ଼ୁଛି ସବୁ, ମାନେ ପ୍ରଶାସନ ପାଇଁ ପରମିସନ୍। ଆମର କଣ୍ଢେଇ ନାଚ ଯଦି 2 ଘଣ୍ଟା 4 ଘଣ୍ଟା ହେବ, ସେ ତା ପାଇଁ ବି ପରମିସନ୍। ସେ ଯୋଗୁଁ ଆମେ ଟିକେ ଏ ବର୍ଷ ହେଇପାରିଲାନି। କିନ୍ତୁ ସବୁ ବର୍ଷ ଆମର ହୁଏ। ଏଇ ବର୍ଷଟା ବନ୍ଦ ଅଛି, ଆର ବର୍ଷଟା ଆମେ କରିବୁ। ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ଅନୁରୋଧ, ଆମକୁ ବହୁତ ହେଲ୍ପ, ବହୁତ ସାହାଯ୍ୟ ଆମକୁ ସେ କରୁଛନ୍ତି। ତାଙ୍କ ଯୋଗୁଁ ଆମର ଏତେ ବାଟ ଯାଇଛି। ନହେଲେ ଆମର ଭଗବାନପୁର ନାଁ ମାନେ ଆମର ମାନେ ସାମ୍ବାଦିକ ଭାଇମାନେ ହିଁ ଆମର ଏତକ ମାନେ ଆମରକୁ ମାନେ ଦେଖେଇଛନ୍ତି, ଆଶା ଦେଖେଇଛନ୍ତି ଆମକୁ।